ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। ରାତିବେଳା ପାରଦ 2ରୁ 3 ଡିଗ୍ରୀ ତଳକୁ ଖସି ଆସୁଥିବା ଜଣାପଡ଼ିଛି। ଆଜି ପାଖରୁ 26 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ଅଧିକ ରହିବ ବୋଲି ଜଣାପଡ଼ିଛି। 7 ଡିଗ୍ରୀ ରାତ୍ରି ତାପମାତ୍ରା ସହ ଫୁଲବାଣୀ ଓଡ଼ିଶାର ଥଣ୍ଡା ସହର। 12 ଡିଗ୍ରୀ ତଳେ 12 ସହରରେ ସର୍ବନିମ୍ନ ରାତ୍ରି ତାପମାତ୍ରା। ଫୁଲବାଣୀ 7 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, କୋରାପୁଟ 7.5 ଡିଗ୍ରୀ, ସୁନ୍ଦରଗଡ଼ରେ 9.5 ଡିଗ୍ରୀ, ଟିଟିଲାଗଡ଼ରେ 9.8 ଡିଗ୍ରୀ ଏବଂ ସୋନପୁରରେ 10.5 ଡିଗ୍ରୀ, କେନ୍ଦୁଝର ବଲାଙ୍ଗୀରରେ 11 ଡିଗ୍ରୀ, ମାଲକାନଗିରିରେ 11.5 ଡିଗ୍ରୀ, ଚାନ୍ଦବାଲିଠାରେ 11.6 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। ରାତିବେଳା ପାରଦ 2ରୁ 3 ଡିଗ୍ରୀ ତଳକୁ ଖସି ଆସୁଥିବା ଜଣାପଡ଼ିଛି। ଆଜି ପାଖରୁ 26 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ଅଧିକ ରହିବ ବୋଲି ଜଣାପଡ଼ିଛି। 7 ଡିଗ୍ରୀ ରାତ୍ରି ତାପମାତ୍ରା ସହ ଫୁଲବାଣୀ ଓଡ଼ିଶାର ଥଣ୍ଡା ସହର। 12 ଡିଗ୍ରୀ ତଳେ 12 ସହରରେ ସର୍ବନିମ୍ନ ରାତ୍ରି ତାପମାତ୍ରା। ଫୁଲବାଣୀ 7 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, କୋରାପୁଟ 7.5 ଡିଗ୍ରୀ, ସୁନ୍ଦରଗଡ଼ରେ 9.5 ଡିଗ୍ରୀ, ଟିଟିଲାଗଡ଼ରେ 9.8 ଡିଗ୍ରୀ ଏବଂ ସୋନପୁରରେ 10.5 ଡିଗ୍ରୀ, କେନ୍ଦୁଝର ବଲାଙ୍ଗୀରରେ 11 ଡିଗ୍ରୀ, ମାଲକାନଗିରିରେ 11.5 ଡିଗ୍ରୀ, ଚାନ୍ଦବାଲିଠାରେ 11.6 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି।